ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ହାତରେ ଆଉ କେଇ ଘଣ୍ଟା ରହିଲା। ଦୁଲୁକୁଛି ପ୍ରଚାର ମଇଦାନ। ଭୋଟରଙ୍କୁ ନିଜ ସମର୍ଥନରେ ଆଣିବାକୁ ତିନି ପ୍ରମୁଖ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଚାଲିଛି ଶୋଭାଯାତ୍ରା ଏବଂ door to door campaign. Star କ୍ୟାମ୍ପେନରଙ୍କ ସହିତ ବୁଲୁଛନ୍ତି ପ୍ରାର୍ଥୀ। ପାଟକୁରାରେ ବିଜେଡିର ବହୁ ହେଭିୱେଟ୍ ବିଧାୟକ ଏବଂ ନେତା ବିଭିନ୍ନ ପଞ୍ଚାୟତରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରା ବିଧାନସଭା କ୍ଷେତ୍ରରେ ହାଇଭୋଲ୍ଟେଜ୍ ରୋଡ୍ ଶୋ କରିଥିଲେ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଥିଲେ। ଆସନ୍ତା 20 ତାରିଖରେ ପାଟକୁରା ବିଧାନସଭା ନିର୍ବାଚନ ଏବଂ 24 ତାରିଖରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ଏପଟେ ପାଟକୁରା ନିର୍ବାଚନ ମଇଦାନରେ ବିଜେଡିକୁ ଚେକମେଟ୍ ଦେବା ପାଇଁ ବିଜେପି ଏବଂ କଂଗ୍ରେସ କୌଣସି ମୌକା ଛାଡ଼ୁନାହାନ୍ତି। ଷ୍ଟାର ପ୍ରଚାରକଙ୍କ ସହିତ ଶୋଭାଯାତ୍ରା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି। ଆଜି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୋଭାଯାତ୍ରାରେ ପାଟକୁରା ଭୋଟରଙ୍କ ସେ ସମର୍ଥନ ମାଗିଛନ୍ତି। ବିଜୟ ମହାପାତ୍ରଙ୍କୁ ବିଜୟୀ କରାଇବା ପାଇଁ ଜୋରଦାର ଉଦ୍ୟମ କରୁଛି ବିଜେପି। ଦଳର ଛାମୁଆ ନେତା ଏବଂ କର୍ମୀ ବିଜୟଙ୍କ ପାଇଁ ଶେଷ ଦିନରେ ପ୍ରଚାର ଚଳାଇଛନ୍ତି।
ବହୁତ ସକାରାତ୍ମକ ମାହୋଲ। ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ଅନ୍ତିମ ଦିନ ମୋତେ ପଠା ହେଇଛି ଆଉ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ସୁଯୋଗ। ଆଦରଣୀୟ ଶ୍ରୀ ମହାପାତ୍ର ଜଣେ ଶ୍ରଦ୍ଧାର ପାତ୍ର ଆଉ ବହୁତ ଜ୍ଞାନୀ ଆଉ ବହୁତ ଅଭିଜ୍ଞ ଲୋକ, ତାଙ୍କ ପାଇଁ ପ୍ରଚାର ପାଇଁ ଆସିଛି। ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ମାହୋଲ ଅଛି, ବହୁତ ସକାରାତ୍ମକ ମାହୋଲ ଅଛି।
ଆଜିର ଇଏ ରାଲି ମୋର ମନେ ହେଉଛି ଲୋକେ ତାଙ୍କର ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ଆମ ହାତରେ ନାହିଁ, ଲୋକ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୋର ମନେ ହେଉଛି। ଆଉ ସାଧାରଣ ଭାବରେ ଟିକେ ଉତ୍ସାହ ଆଗ୍ରହ ଅଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବୁ। ଭାରତୀୟ ଜନତା ପାର୍ଟିର ଆଦର ବଢ଼ିছে, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଉପରେ ଆସ୍ଥା ବିଶ୍ୱାସ ବଢ଼ିছে ବିଭିନ୍ନ, ଏବଂ ଏଠି ଯେଉଁ ଦୁର୍ନୀତି ଅନୀତି ବ୍ୟଭିଚାର ଚାଲିଥିଲା, ଲୋକେ ତାର ପତନ ଚାହୁଁଛନ୍ତି। ବହୁ ପ୍ରଶ୍ନ ଅଛି, ସ୍ୱାଭିମାନର ଏକ ନିଷ୍ପତ୍ତି ଅଛି। ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ କାହିଁକି ଏତେ ଲୋକ ଆସୁଛନ୍ତି ସରକାରରୁ, ସେ ବି ଏକ ପ୍ରଶ୍ନ ଅଛି।